ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 10, 11 ଏବଂ 12 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 3 ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ, ଚାକିରି, ଅର୍ଥ ସବୁକିଛି ବିଷୟରେ ଆଜି ଆମେ ଜାଣିବା। କିନ୍ତୁ ଗୋଟେ ଜିନିଷର ଆପଣ ଧ୍ୟାନ ରଖନ୍ତୁ, ଚାହେ ଯାହା ବି ହୋଇଯାଉ, କାହା ଆଗରେ ଏ 3 ଦିନରେ ହାତ ବିଲକୁଲ ବି ଯୋଡ଼ନ୍ତୁ ନାହିଁ। ଅନ୍ୟଥା ଯଦି କହିବା ବହୁତ ବଡ଼ ପଶ୍ଚାତାପ ଆପଣଙ୍କୁ କରିବାକୁ ପଡ଼ିପାରେ। ଏ 3 ଦିନରେ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁ ମୂଲ୍ୟବାନ ଦିନ ରହିବ। ବହୁତ ବଡ଼ ପରିବର୍ତ୍ତନ ଏ ଦିନରେ ଆପଣଙ୍କୁ ଆସି ମଧ୍ୟ ଯିବ। ଏ 3 ଦିନରେ ଆପଣଙ୍କୁ କେଉଁ କେଉଁ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ଗ୍ରହର ଚାଲର ପ୍ରଭାବ କ'ଣ ରହିବ, ଆପଣଙ୍କ ଜୀବକୁ କେଉଁ ଭାବରେ ପରିବର୍ତ୍ତନ କରିବ, କେତେ ବଦଳାଇ ଦେବ, ତା ସହିତ ଏ ଦିନରେ ଆପଣଙ୍କ ବ୍ୟାପାରରେ କେଉଁ ସବୁ ଉଚ୍ଚ ନୀଚ ସ୍ଥିତି ଆସିବ, ଚାକିରି ପେସା ଲୋକଙ୍କୁ କେଉଁ କେଉଁ ସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ, ତା ସହିତ ଆପଣଙ୍କ ଲଭ୍ ଲାଇଫରେ କେଉଁ ବଡ଼ ପରିବର୍ତ୍ତନ ଆସିବ, ସେସବୁ ବିଷୟରେ ଆଜି ଆମେ ଜାଣିବା। ବେରୋଜଗାର ଜାତକଙ୍କ ପାଇଁ ଏ ସମୟ କିପରି ରହିବ, ସବୁକିଛି ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ନିଜର ସଙ୍କଟକୁ ଦୂର କରିବା ପାଇଁ ଆପଣ ଚାହୁଁଥାନ୍ତି, ସବୁ ଅସୁବିଧାକୁ ଦୂର କରିବା ପାଇଁ ଚାହୁଁଥାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତ ହୋଇଥିଲେ ସର୍ବପ୍ରଥମେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ଜାଣିବା ଡେରି ନ କରିକି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 3 ଦିନ କିପରି ରହିବ। ତ ବିନା ଡେରି ନକରି ଯଦି ଆଗକୁ ଆମେ ଆଲୋଚନା କରିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କର 3 ଦିନ କିପରି ରହିବ, ଯେ ସବୁକିଛି ବିସ୍ତାର ପୂର୍ବକ ଭାବେ ଆମେ କହିବା, ତ ଲମ୍ବା ସମୟରୁ ଚାଲି ଆସୁଥିବା ଆପଣଙ୍କର ସବୁ ଅସୁବିଧା ଏ 3 ଦିନରେ ଦୂର ହୋଇଯିବ। ଏହା ସହିତ ଆପଣ ଆପଣଙ୍କ କାର୍ଯ୍ୟରେ ଫୋକସ୍ ମଧ୍ୟ କରିବେ। ତା ସହିତ ଯଦି କହିବା, ଏ ସମୟରେ କୌଣସି କାମରେ ଆପଣ ଲାପରବାହୀ ବା ଅଳସୁଆମି କରନ୍ତୁ ନାହିଁ। ଯଦି କିଛି ଭୁଲ ଭଟକା ହେଉଛି, ସେସବୁକୁ ନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ କାହା ଆଗରେ ଆପଣଙ୍କର ଇମେଜ୍ ମଧ୍ୟ ଖରାପ ହୋଇପାରେ। ତ ଭୁଲ କାମଠାରୁ ଦୂରେଇ ରୁହନ୍ତୁ, ସମଝଦାରୀର ସହ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାପାରୀ କରୁଥିବା ଜାତକଙ୍କ ବିଷୟରେ ଯଦି ଆଲୋଚନା କରିବା, ଏ 3 ଦିନରେ କାହା ଆଗରେ ହାତ ବତେଇ କିଛି ମାଗନ୍ତୁ ନାହିଁ। ଯଦି ପଇସା କାରଣରୁ ଆପଣଙ୍କର କାମ ବିଗିଡ଼ି ଯାଇଛି, ପଇସା ସମ୍ବନ୍ଧିତ ସମସ୍ୟା ଅଛି, ତ କାହା ଆଗରେ ଆଦୌ ବି ହାତ ପତାନ୍ତୁ ନାହିଁ। ନୂଆ କୌଣସି ବି ପ୍ରକାରର କାର୍ଯ୍ୟକୁ ଏ ସମୟରେ କରନ୍ତୁ ନାହିଁ। ନୂଆ ଯୋଜନା ଆଗକୁ ବଢ଼େଇବାର ପ୍ରାରମ୍ଭ ମଧ୍ୟ କରନ୍ତୁ ନାହିଁ, କାରଣ ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ କଠିନପୂର୍ଣ୍ଣ ରହିବ। ସାବଧାନ ରୁହନ୍ତୁ, ବହୁ କାର୍ଯ୍ୟ ଆପଣଙ୍କର ଅଟକି ଯାଇପାରେ। ଉଧାର ନେଇ କୌଣସି ବି ପ୍ରକାରର କାର୍ଯ୍ୟ କରନ୍ତୁ ନାହିଁ। ତା ସହିତ ଯଦି କହିବା, ଅନ୍ୟଥା ଆପଣଙ୍କ ପାଇଁ ବହୁତ ବଡ଼ ମୁସ୍କିଲ ଆସିପାରେ। ଆପଣଙ୍କୁ ଆପଣଙ୍କ ବିରୋଧୀଙ୍କ ଦ୍ୱାରା ଏ 3 ଦିନରେ ସମ୍ଭାଳି ରହିବାକୁ ପଡ଼ିବ। ତା ସହିତ ଆପଣଙ୍କର ପ୍ରତିଟି ପାଦରେ ମଧ୍ୟ କ୍ଷତି ପହଞ୍ଚିବ। ନୂଆ ନୂଆ ଶତ୍ରୁ ଚାଲ ମଧ୍ୟ ଆପଣଙ୍କ ଉପରେ ନେଇପାରନ୍ତି। ଶତ୍ରୁଙ୍କ ଠାରୁ ଏ 3 ଦିନରେ ଆପଣଙ୍କୁ ବିଶେଷ ଭାବରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଜୀବନ ସାଥୀଙ୍କର ବାର୍ତ୍ତାଳାପରେ କିଛି ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। ଛୋଟମୋଟ ଲଢ଼େଇ ଝଗଡ଼ା ଦୁଇ ଜଣଙ୍କ ଭିତରେ ହେବା କାରଣରୁ ଯଦି କହିବା, ତ ଟିକେ ଟିକେ କଥାକୁ ଆପଣ ଦିଲକି ନିଅନ୍ତୁ ନାହିଁ କିମ୍ବା ଖରାପ ଭାବନ୍ତୁ ନାହିଁ। ଛୋଟ ଛୋଟ ଜିନିଷକୁ ନଜରଅନ୍ଦାଜ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଏ 3 ଦିନରେ ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହିତ ଆପଣ କୌଣସି ଦାନ ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଏ ଦିନରେ କରିପାରନ୍ତି, ଯାହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କାମ କାର୍ଯ୍ୟ ମାମଲାରେ ଦିନ ଆପଣଙ୍କ ପାଇଁ ମିଲାଜୁଲା ରହିବ, କିନ୍ତୁ କୌଣସି ବଡ଼ ଡିଲ୍ ମଧ୍ୟ ଆପଣଙ୍କର ଫାଇନାଲ ହୋଇପାରେ। ଯେମିତିକି କହିବୁ କି ଏ 3 ଦିନରେ ଆର୍ଥିକ ସମସ୍ୟା ସବୁ ମଧ୍ୟ ଦେଖାଦେଇପାରେ। ପଇସା ମାମଲାରେ ଆପଣଙ୍କୁ ଟେନସନ୍ ମଧ୍ୟ ଆସିଯିବ। କେଉଁଠି ନା କେଉଁଠି କରଜକୁ ସୁଝେଇବାର ଚେଷ୍ଟା ଯାହା ଆପଣ ପୂର୍ବରୁ କରୁଥିଲେ, ତାକୁ ଆଉ କରିପାରିବେ ନାହିଁ, ଯେଉଁ କାରଣ ପାଇଁ ବହୁତ ଚିନ୍ତାରେ ହିଁ ରହିବେ। ଏମିତି ଅସୁବିଧା ଏବେ ଆପଣଙ୍କୁ ଦେଖିବାକୁ ମିଳିବ। କାମ କାର୍ଯ୍ୟ ବିଷୟରେ ଯଦି କହିବା, କଠିନ ପରିଶ୍ରମ ଯାହା ବି ଆପଣ କରିଛନ୍ତି, ତାର ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି।
ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରମୋସନ୍ ମଧ୍ୟ କରିନେବେ। ଏହା ସହିତ ଆଗକୁ ଯଦି କହିବା ତ ଧ୍ୟାନପୂର୍ବକ ଭାବରେ ସବୁ କାର୍ଯ୍ୟକୁ କରିବାରେ ଆପଣ ଚେଷ୍ଟା କରିବେ। ଶୀଘ୍ର ଯଦି କହିବା, ଆପଣଙ୍କୁ ବଡ଼ ଲାଭ ମଧ୍ୟ ପ୍ରାପ୍ତି ହେବ। ବ୍ୟାପାର ସହ ଜଡ଼ିତ ଜାତକଙ୍କ ବିଷୟରେ ଯଦି ଆଲୋଚନା କରିବା ତ ଏ 3 ଦିନ ଆପଣଙ୍କର ସାମାନ୍ୟ ରହିବ। ଘରର ବାତାବରଣ ଠିକ୍ଠାକ୍ ରହିବ। ପରିବାରଜନଙ୍କ ବାତାବରଣ ବହୁତ ଭଲ ରହିବ। ଲମ୍ବା ସମୟରୁ କାରବାରରେ ଯାହା ବି ନୁକସାନ ଆସୁଥିଲା, ଯେଉଁ ବି ଜିନିଷର ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ୁଥିଲା, ଏବେ ସେସବୁ ମୁସ୍କିଲ ସ୍ଥିତି ଆପଣଙ୍କର ବଦଳିଯିବ। ଛୋଟ ଛୋଟ କଥାକୁ ଦିଲରେ ଲଗାଇବା ଠାରୁ ଦୂରେଇ ରୁହନ୍ତୁ। ଛୋଟ ଛୋଟ କଥାକୁ ଯଦି ଆପଣ ଦିଲରେ ଲଗାଇବେ ତ ବେବଜା ଆପଣଙ୍କର ଟେନସନ୍ ବଢ଼ିଯିବ। ମାନସିକ ଅଶାନ୍ତି ମଧ୍ୟ ଆପଣଙ୍କ ଠାରେ ଦେଖିବାକୁ ମିଳିବ। ଏସବୁ ଜିନିଷରେ ଆଦୌ ବି ଧ୍ୟାନ ଦିଅନ୍ତୁ ନାହିଁ। ବେକାର ଜିନିଷରେ ମୁଣ୍ଡ ପୂରେଇଲେ ଧ୍ୟାନ ଆପଣଙ୍କ କାର୍ଯ୍ୟରେ ରହିବ ନାହିଁ। ତେଣୁ ଆପଣ ଆପଣଙ୍କ କାର୍ଯ୍ୟରେ ଫୋକସ୍ ରଖନ୍ତୁ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ଯଦି କହିବାକୁ ଗଲେ ଟିକେ ଅସୁବିଧା ଦେଖାଦେବ, କିନ୍ତୁ 3 ଦିନ ପରେ ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିଯିବ। କିନ୍ତୁ ଆପଣଙ୍କୁ ତାଙ୍କର ଟିକେ ଧ୍ୟାନ ରଖିବାକୁ ପଡ଼ିବ। ପଇସା ମାମଲାରେ ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ରହିବ। ଅଯଥା ଖର୍ଚ୍ଚର ଟେନସନ୍ ମଧ୍ୟ ଆପଣଙ୍କର ଦୂରେଇ ଯିବ। ଯାହା ଆପଣଙ୍କର କାର୍ଯ୍ୟ ଥିଲା, ସେସବୁ କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ହୋଇଯିବ। ପଇସା ମାମଲାରେ ଏ 3 ଦିନ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ପୂର୍ବରୁ ଯାହା ବି ଯୋଜନା ପ୍ରସ୍ତୁତ ଆପଣ କରିଥିଲେ, ସେ ଯୋଜନା ଅନୁସାରେ କାମ ମଧ୍ୟ ଆପଣ ପୂରଣ କରିବେ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ପୁରା ବେଷ୍ଟ ହି ବେଷ୍ଟ ଭରା ରହିବ। ତା ସହିତ ସନ୍ତାନ ପକ୍ଷଙ୍କ ଠାରୁ କୌଣସି ବଡ଼ ଧରଣର ଖୁସି ଖବର ଏ 3 ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ଯଦି କହିବା, ଆପଣଙ୍କର କୌଣସି ଛୋଟ ପିଲା ଅଛନ୍ତି ତ ସ୍ଥିତି ବହୁତ ଭଲ ରହିବ। ନୂଆ ଜବ୍ ପାଇଁ ଆପ୍ଲାଏ କରିଥିଲେ ବହୁତ ବଡ଼ ସଫଳତା ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯଦି କହିବା, ଲମ୍ବା ସମୟରୁ ଆପଣ ଜବ୍ ଯାହା ଖୋଜୁଥିଲେ ତ ବି ଆପଣଙ୍କୁ ଜବ୍ ମିଳିବାର ଚାନ୍ସେସ୍ ରହିଛି। ଏ 3 ଦିନ ଆପଣଙ୍କ ପାଇଁ ବହୁତ ହି ଲକି ଭରା ରହିବ। ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିବେ। ଏ 3 ଦିନରେ ଜଜ୍ଙ୍କ ଦ୍ୱାରା ଭଲ ଉପକୃତ ମଧ୍ୟ ହେବେ। ବ୍ୟାପାର ଖୋଜୁଥିଲେ ତ ବ୍ୟାପାରରେ ନିଶ୍ଚିନ୍ତ ରୂପରେ ମନ ଚାହିଁ ସଫଳତା ଆପଣଙ୍କ ହାତରେ ଲାଗି ମଧ୍ୟ ଯିବ। ମନ ଚାହିଁ ପରିଣାମ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ ଯଦି କହିବା, କାଫି ଲମ୍ବା ସମୟରୁ କୋର୍ଟ କଚେରୀର ଯଦି କୌଣସି ମାମଲା ଆପଣଙ୍କର ଥିଲା, କୋର୍ଟ କଚେରୀ ଜନିତ କିଛି କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ତ ଏ 3 ଦିନରେ ସେସବୁ କାର୍ଯ୍ୟକୁ ଆପଣ ପୂରା କରିବାରେ ଫୋକସ୍ ମଧ୍ୟ ରଖିବେ। ଏହା ସହିତ ବହୁ ଲମ୍ବା ସମୟରୁ କୌଣସି କାର୍ଯ୍ୟ ଆପଣଙ୍କର ଯଦି ହୋଇପାରୁନଥିଲା, ଯାହାକୁ ନେଇ ଆପଣ ଚିନ୍ତିତ ରହିଥିଲେ, ତ ସେସବୁ ମଧ୍ୟ ଏ ଦିନରେ ଆପଣଙ୍କୁ କରିବାରେ ଗୋଟେ ମାତ୍ର ଉପାୟ ଆପଣ କରିନିଅନ୍ତୁ। ଈଶ୍ୱରଙ୍କ ଆଶୀର୍ବାଦ ରହିବ ତ ସବୁ କାର୍ଯ୍ୟ ଆପଣଙ୍କର ଶୀଘ୍ର ପୂରଣ ହୋଇଯିବ। ଧ୍ୟାନ ରଖନ୍ତୁ କି କରଜ ଏ ଦିନରେ ଆପଣ କରିବାର ନାହିଁ। ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, କିନ୍ତୁ କରଜ ଯଦି ନେବେ ଏ ଦିନରେ, ପରେ ସେ କରଜକୁ ଶୁଝିପାରିବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ବଡ଼ ଅସୁବିଧା ନେଇ ଆସିବ। ତ ଏ ଥିଲା କିଛି ଖାସ୍ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହା ସିଂହରାଶି ବ୍ୟକ୍ତିବିଶେଷଙ୍କୁ ପାଳନ କରିବା ଦରକାର। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।